କେନ୍ଦ୍ର ସରକାରଙ୍କ ତିନିଟି ନୂଆ କୃଷି ନୀତିକୁ ବିରୋଧ କରି ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆହୋଇଛି। ଭାରତ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ଦିଲ୍ଲୀ, ଓଡ଼ିଶା, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ତାମିଲନାଡୁ ଚାଷୀ। ତେବେ ଭାରତ ବନ୍ଦ ଡାକରାକୁ ସମର୍ଥନ ଜଣାଇନି ପଶ୍ଚିମବଙ୍ଗ। ଏହା ସହିତ ଭାରତ ବନ୍ଦ ଡାକରାକୁ ଦେଶର 10ଟି ଟ୍ରେଡ୍ ୟୁନିୟନ ମଧ୍ୟ ସମର୍ଥନ ଜଣାଇଛନ୍ତି। ଦିଲ୍ଲୀ ସୀମାରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଚାଷୀମାନେ ସକାଳରୁ ସନ୍ଧ୍ୟା ଯାଏଁ ଭାରତ ବନ୍ଦ ଡାକରା ଦେଇଛନ୍ତି। ଅପରାହ୍ନ 3ଟା ଯାଏଁ ଚକା ବନ୍ଦ ରହିବ। ଏଥିରେ ଆବଶ୍ୟକୀୟ ସେବା ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଆସନ୍ତୁ ଜାଣିବା ଭାରତ ବନ୍ଦ ବେଳେ କେଉଁ ରାଜ୍ୟରେ କ'ଣ ବନ୍ଦ ରହିବ। ହରିୟାଣା, ପଞ୍ଜାବ ଓ ରାଜସ୍ଥାନରେ ସମସ୍ତ ଧାନମଣ୍ଡି ବନ୍ଦ ରହିବ। ସକାଳ 8ଟାରୁ ଅପରାହ୍ନ 3ଟା ଯାଏଁ ଭାରତ ବନ୍ଦ ରହିବ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ଡାକରା ଦିଆଯାଇଥିବା ବେଳେ କୃଷକ ନେତା ରାକେଶ ଟିକାୟତଙ୍କ କହିବା ଅନୁସାରେ ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଭାରତ ବନ୍ଦ ଡାକରା ଦିଆଯାଇଛି। ଭାରତ ବନ୍ଦ ଡାକରା ବେଳେ ଗମନାଗମନ ଠପ୍ ହେବ। ରେଳ ଓ ବସ୍ ଯାତ୍ରୀ ହଇରାଣ ହୋଇପାରନ୍ତି। ଅତ୍ୟାବଶ୍ୟକ ସେବା ଯେପରିକି ଦୁଗ୍ଧ, ପନିପରିବା ବିକ୍ରି ଚାଲୁ ରହିବ। ବନ୍ଦ ବେଳେ ଆମ୍ବୁଲାନ୍ସ ଗଡ଼ିବ। ଫାୟାର ସର୍ଭିସ ବାଧାପ୍ରାପ୍ତ ହେବ ନାହିଁ। ମେଡିସିନ ଦୋକାନ ଖୋଲା ରହିବ। ପୂର୍ବପରି ମେଡିକାଲ ଖୋଲା ରହିବ। ରୋଗୀମାନେ ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ। ରାଜଧାନୀ ଦିଲ୍ଲୀରେ କିଛି ଅଟୋ ଓ ଟ୍ୟାକ୍ସି ୟୁନିୟନ ଭାରତ ବନ୍ଦକୁ ସମର୍ଥନ ଜଣାଇଛନ୍ତି। ତେଣୁ ରାଜଧାନୀବାସୀ କାର୍ଯ୍ୟସ୍ଥଳକୁ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେବେ। ବ୍ୟୁରୋ ରିପୋର୍ଟ, ଓଟିଭି।